ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଆଜି ଆରବି ସ୍କୁଲରେ ପ୍ଲାଟିନିୟମ୍ ଜୁବଲି ଚାଲି ରହିଛି। ତ ଆସନ୍ତୁ ଦେଖମା ଇ ଖବର ନେ କେତେ ସୁନ୍ଦର ହିସାବେ ଚାଲି ରହିଛି। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ହିସାବେ ସଜାଯାଇଛି, ବହୁତ ଭିଡ଼ ଭାଡ଼ ବି ଅଛି। ଲୁଖରକର ଜାକ ଜମକ ବହୁତ ସୁନ୍ଦର ଲାଗୁଛି। ତ ଆସୁନ୍ ଦେଖମା ଭିତରେ।
His Excellency Ganeshi Lal. So we all will stand up in reverence to the national anthem.
मंच को सुशोभित कर रहे अपने इस विद्यालय के प्राचार्य महोदय धर्म कुमार जी सतपति जी, उड़ीसा सरकार में मेरे परम स्नेही मित्र श्रीयुक्त राजीव रंजन जी, केश महालिंग जी, RS IRS retired विभूति, इस अवसर पर उपस्थित इनवाइटेड गेस्ट, सेलिब्रिटीज, इल्यूमिनरीज और माँ आदि शक्ति के गर्भ से हम सभी जो उत्पन्न हुए हैं, इसे समलेश्वरी देवी के चरणों में प्रणाम करता हुआ शुभेच्छा जनाଉଛି, अभिनंदन, आभार आप सबका। प्रश्न उपस्थित होता है कि हम क्यों पढ़ते हैं? पढ़ते भी नहीं, ना भी पढ़ें तो भी हम इस धरती पर क्यों आए हैं, किस लिए आए हैं, क्या करना चाहते हैं?
Such great teachers whose blessings have made us worthy to find a befitting place in the society. So we have great reverence, we have great respect for these great teachers, and we are very proud to felicitate them. ବର୍ତ୍ତମାନ ଆମର ପୂଜ୍ୟ ଗୁରୁ ଶ୍ରୀ ବିଶ୍ୱକେଶନ ଦୋରା, ତାଙ୍କୁ ଆମର ମହାମହିମ ଗଭର୍ଣ୍ଣର ସମ୍ମାନିତ କରୁଛନ୍ତି। ତାଙ୍କର ଯେଉଁ ତ୍ୟାଗ ଏବଂ ସିଏ ହଜାର ହଜାର ଛାତ୍ରଙ୍କୁ ଉତ୍ତମ ମଣିଷ ରୂପେ ଗଠନ କରିଛନ୍ତି।
ବିଦ୍ୟାଳୟ ମାନେ ଅତ୍ୟନ୍ତ
ଏବଂ ସମସ୍ତଙ୍କୁ ପୁଣି ଥରେ ଏହି ସମ୍ବର୍ଦ୍ଧନା ଉତ୍ସବକୁ ମୁଁ ସ୍ୱାଗତ
ଆଉଟଷ୍ଟାଣ୍ଡିଂ ଯେଉଁମାନେ କି ଦେଶ ବାହାରେ ବହୁତ ସୁନାମ ଅର୍ଜନ କରିଛନ୍ତି।
ପ୍ରକୃତରେ
ଏହି ମହାସମାରୋହ 3 ଦିନ ବ୍ୟାପୀ ଏଇଟା ଚାଲିଛି
ବୋଡ଼ାସମର ଅଞ୍ଚଳ ବା ରାଜବୋଡ଼ାସମର ଉଚ୍ଚ ବିଦ୍ୟାଳୟରୁ ଜୁଡ଼ିସିଆଲ ସର୍ଭିସରେ ଯୋଗ ଦେଇଥିଲେ ଏବଂ ଅବସର ଗ୍ରହଣ କରି ବର୍ତ୍ତମାନ ତାଙ୍କ ପଦ୍ମପୁରର ବାସଭବନରେ ଅବସ୍ଥାନ କରୁଛନ୍ତି।
ଏବଂ କାଲି ହେବ।
ତାଙ୍କୁ ମୁଁ
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲବେନି। ସମ୍ବଲପୁରୀ ଖବର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା କଲେ ଆପଣମାନଙ୍କ ନିକେ ବହୁତ ଜଲ୍ଦି ପହଞ୍ଚିବ। ବିଷ୍ଣୁ ଭଗବତୀ।